କାଲି ପ୍ରକାଶ ପାଇବ +2 ରେଜଲ୍ଟ। ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା, ଦିନ 11ଟାରେ ଆସିବ ଫଳ। ଏକା ସାଙ୍ଗେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଉତ୍କଣ୍ଠାରେ 3.5 ଲକ୍ଷ ଛାତ୍ରଛାତ୍ରୀ। ପଶ୍ଚିମ ଓଡ଼ିଶାରେ କମୁନି ତାତି। ଆଜି ସମ୍ବଲପୁରରେ ସର୍ବାଧିକ ପାରଦ 43 ଡିଗ୍ରୀ ସେଣ୍ଟିଗ୍ରେଡ୍। ସେପଟେ ବର୍ଷା ପବନ ଘଡ଼ଘଡ଼ି ପାଇଁ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନୟାଗଡ଼ ରଣପୁରରେ 4 ପଥର ଖଣି ମାଲିକଙ୍କ ଘରେ ଜିଏସ୍ଟି ରେଡ୍। ସେଣ୍ଟ୍ରାଲ ଜିଏସ୍ଟି ପକ୍ଷରୁ 4 ଖଣି ମାଲିକଙ୍କର ଘର ଏବଂ ଅଫିସରେ ରେଡ୍। ରଣପୁର ତହସିଲରୁ ଫାଇଲ ସଂଗ୍ରହ କରି ରେଡ୍ କରୁଛି ସେଣ୍ଟ୍ରାଲ ଜିଏସ୍ଟି ଟିମ୍। ଶିମିଳିପାଳରେ ଫରେଷ୍ଟ ଗାର୍ଡକୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ କୃଷ୍ଣ ସିଂ ଗିରଫ। ଝାଡ଼ଖଣ୍ଡର ଇଷ୍ଟ ସିହମ ଜିଲ୍ଲାରୁ ଗିରଫ କଲା ପୋଲିସ। 3ଟି ବନ୍ଧୁକ ଜବତ। ଆଗରୁ ଗିରଫ ହୋଇଛନ୍ତି 5 ଅଭିଯୁକ୍ତ। ତେଜିଲା ମୋ ଘର ରାଜନୀତି। ରାଜ୍ୟ ସରକାରଙ୍କର ନୂଆ ସ୍କିମ୍କୁ ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ 24 ନିର୍ବାଚନ ପାଇଁ ଥୋପ, ଲୋକଙ୍କୁ ଭୁଆଁ ବୁଲାଇବାକୁ ଯୋଜନା। ପ୍ରଦୀପ ଅମାତଙ୍କର କାଉଣ୍ଟର, କେନ୍ଦ୍ରକୁ ମାଗିଥିଲୁ, ନ ମିଳିବାରୁ ନିଜ ଯୋଜନା। କଟକରେ ତାଳଦଣ୍ଡା କେନାଲକୁ କାର ଖସିବାର ଦିନକ ପରେ ଆଜି ପୁଣି ଅଘଟଣ। କେଶରପୁରରେ ବକ୍ସ ଡ୍ରେନ୍ରେ ପଡ଼ି ନାବାଳିକା ଆହତ। ଉଦ୍ଧାର କରିବା ବେଳେ ଭୁଶୁଡ଼ିଗଲା ଲୁହାପୋଲ। ଏବଂ ସୁରୁଖୁରୁରେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ସମ୍ପନ୍ନ ପାଇଁ ସେବାୟତଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଆଲୋଚନା। ଦଇତାପତି ପତି ମହାପାତ୍ର ଏବଂ ସୁଆର ସେବକଙ୍କ ସହିତ ବିଚାର ବିମର୍ଶ।